ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମୋର ପୂଜ୍ୟ ତଥା ଓଡ଼ିଶାର ରାଜନୀତିର ଭୀଷ୍ମ ପିତାମହ ଯାହାକୁ ଆମେ ଜାଣିଛୁ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଆମକୁ ଆଶୀର୍ବାଦ ବଚନ କିଛି ଶୁଣେଇବା ପାଇଁ। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମହୋଦୟ।
ଏ ମହୋତ୍ସବର ସଭାପତି ଆମର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ମହୋଦୟ, ଆମ ଭିତରେ ଅଛନ୍ତି ଆଜି ପୂର୍ବତନ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ବନ୍ଦିତା ପରିଡ଼ା, ଆଉ ଜଣେ ଅଛନ୍ତି ଶ୍ରୀମତୀ ସବିତା ରାଉତ। ଉଭୟ ପୌର ପରିଷଦର ଅଧ୍ୟକ୍ଷ ଭାବରେ ସଫଳ ନେତୃତ୍ୱ ଦେଇଛନ୍ତି। ଏ ବ୍ୟାସନଗର ଅଞ୍ଚଳର ବିକାଶ ପାଇଁ ଆନ୍ତରିକ ଉଦ୍ୟମ କରିଛନ୍ତି। ସବୁବେଳେ ସେମାନେ ଭାବିଛନ୍ତି, ଆମେ ମାଟିର ମଣିଷ, ବ୍ୟାସନଗର ବା ଯାଜପୁର ରୋଡ଼ର ଆମେ ଲୋକ, ଆମେ ଆମ ମାଟିକୁ, ଆମ ଅଞ୍ଚଳକୁ, ଆମ ସହରକୁ କେତେ ବିକଶିତ କରିବୁ, ସେମାନଙ୍କ ଭିତରେ ପ୍ରତିଯୋଗିତା ବି ହେଇଛି। ଏଠି ମୁଁ ତ ଦେଖିଛି, ଏ ଜାଗାରେ ପ୍ରାୟ 8 ଜଣ ଅଧ୍ୟକ୍ଷ ଅଧ୍ୟକ୍ଷଙ୍କୁ ତାଙ୍କର କାର୍ଯ୍ୟକ୍ରମକୁ ମୁଁ ଦେଖିଛି। ଯେତେବେଳେ ଯାହା ସମ୍ଭବ ସହଯୋଗ କରିଛି। 67 ମସିହାଠୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏଠି ଅଧ୍ୟକ୍ଷ ହେଇଛନ୍ତି ବା ଅଧ୍ୟକ୍ଷା ହେଇଛନ୍ତି, ସମସ୍ତଙ୍କ ସାଙ୍ଗରେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଘନିଷ୍ଠ ସମ୍ପର୍କ ମୋର ଥିଲା, ଅଛି, ସବୁଦିନେ ବି ରହିବ। କାହିଁକି ମୁଁ ସେମାନଙ୍କ ସାଙ୍ଗରେ, ବ୍ୟାସନଗରବାସୀଙ୍କ ସାଙ୍ଗରେ ଜଣେ ଏକ। ଏ ମାଟିକୁ କେତେ ଆମେ ଉନ୍ନତ କରିପାରିବା, ଆମ ସହରର ପରିଚୟ ଆମେ ଓଡ଼ିଶାର ମାନଚିତ୍ରରେ କେତେ ବଢ଼େଇ ପାରିବା, ଆମ ଅଞ୍ଚଳବାସୀଙ୍କୁ କେତେ ସୁବିଧା, କେତେ ବିକାଶର ସ୍ପନ୍ଦନ ଏଠି ସ୍ପର୍ଶିତ କରିପାରିବା। ଆଜି ମୁଁ କହିଦିଏ, 40 ବର୍ଷର ଯାଜପୁର ରୋଡ଼ ବା ଡଲିପୁର, ଆଜିର ବ୍ୟାସନଗର, ଏ ଅଞ୍ଚଳ ଭିତରେ ଯାହାର ଅବଦାନ ଯାହା ଥାଉ ନା କାହିଁକି, ଅନେକ ବିକାଶ ପଥରେ ଆମେ ଅଗ୍ରଗତି କରିଛନ୍ତି। ଏ ଯେଉଁ 14 ବର୍ଷ ହେଲା ଏଠି ଯେଉଁ ବ୍ୟାସନଗର ମହୋତ୍ସବ ପାଳନ ହେଉଛି, ବ୍ୟାସ ମହୋତ୍ସବ ପାଳନ କରାଯାଉଛି, ପ୍ରଥମେ ଥାଏ ମୁଁ ମନ୍ତ୍ରୀ, ଅର୍ଥମନ୍ତ୍ରୀ, 2007 ମସିହାରେ ଆଗେ ମହୋତ୍ସବ ଆରମ୍ଭ କରାଯାଇଥିଲା। ଯେତେ ମହୋତ୍ସବ ହେଇଛି ଏଠି, ତାକୁ ନିର୍ବାଚିତ ପୌର ପରିଷଦ ପ୍ରତିନିଧିମାନେ ଆୟୋଜନ କରିଥାନ୍ତି। ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲର ଏମାନେ ସହଯୋଗ କରିଥାନ୍ତି। ସେମାନଙ୍କ ନେତୃତ୍ୱରେ, ସେଇମାନଙ୍କ ପରିଚାଳନାରେ ଏ ମହୋତ୍ସବ ସବୁ ଆୟୋଜିତ ହେଉଥିଲା। ଆମେ ବ୍ୟାସନଗରବାସୀ ତ ଉପଭୋଗ କରୁଥିଲେ। ଯେହେତୁ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ନାହାନ୍ତି, ନିର୍ବାଚିତ ପୌର ପରିଷଦ ନାହାନ୍ତି, ସେଥିପାଇଁ ଯିଏ ସରକାରଙ୍କ ତରଫରୁ ଦାୟିତ୍ୱରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ମହୋଦୟ, ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ନିର୍ବାହୀ ଅଧିକାରୀ ଶୁଭେନ୍ଦୁ କୁମାର ଜେନା ମହୋଦୟ। ମୁଁ ଦେଖୁଛି ଆନ୍ତରିକତାର ସହିତ, ପ୍ରତିବଦ୍ଧତାର ସହିତ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ମହୋତ୍ସବ ପଛରେ ପଡ଼ି ନଯାଉ, ନିମନ୍ତ୍ରଣ କରିବାରେ ଭୁଲ ଭଟକ ନ ହେଉ, ଏଥିପାଇଁ ସମସ୍ତ ଭାବରେ ଯତ୍ନ ସେ ନେଇଛନ୍ତି। ମୁଁ ଦେଖୁଛି ଯିଏ ଅତିରିକ୍ତ ଜିଲ୍ଲାପାଳ, ଯାହାଙ୍କୁ ମୁଁ କହେ, ଯେତିକି ବକ୍ତୃତା ଶୁଣିଲେ, ତିନିଟି ବକ୍ତୃତା ଶୁଣିଗଲେଣି ଆପଣ। ସନ୍ତୋଷ କୁମାର ମିଶ୍ର ଜଣେ ସୁବକ୍ତା, ଜଣେ ସୁସାହିତ୍ୟିକ, ଜଣେ ସୁଲେଖକ। ଯୋଉଠି ସଭା ସମିତି ଆଜିକାଲି ହେଉଛି, ମହୋତ୍ସବ ହେଉଛି ଜିଲ୍ଲା ଯାଙ୍କରେ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ଜଣେ ଲୋକପ୍ରିୟ ମଣିଷ ସିଏ। ସବୁଠିକି ଡକାଯାଉଛି ସନ୍ତୋଷ କୁମାର ମିଶ୍ର ମହୋଦୟଙ୍କୁ। ଜଣେ ଭଲ ମଣିଷ, ସରଳ ମଣିଷ, ସୁବକ୍ତା ଏବଂ କାମ କରିବାର ଆବେଗ ରହିଛି, ଆଗ୍ରହ ରହିଛି। ଦେଖୁଥିବେ ଆପଣ ତାଙ୍କ କାର୍ଯ୍ୟଶୈଳୀରୁ ସମସ୍ତଙ୍କୁ ସାଙ୍ଗରେ ନେଇ ହସ ହସ ମୁହଁରେ ଗୋଟେ ଉତ୍ସବକୁ ବା କୌଣସି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରି ଆସିଛନ୍ତି। ମୋ ଆଗରେ ଧନ୍ୟବାଦ ସିଏ ଧନ୍ୟବାଦର ପାତ୍ର ଯେ ପୂର୍ବ ବର୍ଷମାନଙ୍କ ପରି ଏଥର ମହୋତ୍ସବକୁ ସଫଳତାର ସହିତ ସେ ଆୟୋଜନ କରିଚାଲିଛନ୍ତି, ଆମ ଯାଜପୁରବାସୀଙ୍କ ମନରେ ଆନନ୍ଦ ସୃଷ୍ଟି କରିପାରିଛନ୍ତି। ଏବଂ ଆଜି ଦିନ ମୋତେ ଡାକିଥିଲେ, ଆଜି ପୂର୍ବତନ ଅଧ୍ୟକ୍ଷ ଅଧ୍ୟକ୍ଷମାନେ ସମ୍ବର୍ଦ୍ଧିତ ହେବେ, 14 ତାରିଖ ଦିନ ପୂର୍ବତନ ବିଧାୟକ ବିଧାୟିକାମାନେ ସମ୍ବର୍ଦ୍ଧିତ ହେବେ। ମୋତେ ଡାକିଥିଲେ, ଆପଣ ଟିକେ ଆସନ୍ତୁ, ସବୁ ପୂର୍ବତନ ଅଧ୍ୟକ୍ଷ ଅଧ୍ୟକ୍ଷମାନଙ୍କୁ ଟିକେ ସମ୍ବର୍ଦ୍ଧନା ମୁଁ ଆପଣଙ୍କ ହାତରେ କରିବାକୁ ଚାହୁଁଛି। ମୋ ନଥିଲା ଆଗରୁ ଆସିବାର କିଛି ନଥିଲା ମାନସିକତା ମୋର, କିନ୍ତୁ ଏ ସନ୍ତୋଷ ମିଶ୍ର ଯାହାଙ୍କୁ ଡାକିବେ ତାଙ୍କ ନିମନ୍ତ୍ରଣ, ତାଙ୍କର ଅନୁରୋଧକୁ ଏଡ଼େଇବା ଭାରି କଷ୍ଟକର। ପୁଣି ମୁଁ ବି ମୋର ବି ଭାବିଲି ଗଲେ ଆଜି ସବୁ ଏକ୍ସ ଚେୟାରମ୍ୟାନ୍ ଚେୟାରପର୍ସନ ମାନଙ୍କ ସାକ୍ଷାତ ବି ହେଇଯିବ, ମୋର ପ୍ରିୟ ମୋ ଯାଜପୁରବାସୀଙ୍କ ସାଙ୍ଗରେ ବି ଟିକେ ଦେଖା ସାକ୍ଷାତ ହେଇଯିବ। ସେଥିପାଇଁ ତାଙ୍କର ଅନୁରୋଧ କ୍ରମେ ଏଠି ପହଞ୍ଚିଛି। ଏଠି ଅନେକ କଥା ଆଲୋଚନା ବି ଦୁଇ ଜଣ ଯାକ ମୁଁ ଦେଖୁଛି, ଆମ ଯେତିକି ଆମର ନାରୀ ନେତୃତ୍ୱ ଏଠି ନେଉଛନ୍ତି ସମସ୍ତେ, ଇଏ ସମସ୍ତେ ଗୋଟିଏ ଭଲ ବକ୍ତା ମୁଁ ଦେଖୁଛି। ଇଏ ବନ୍ଦିତା କମ ନୁହନ୍ତି କି ଆମର ଇଏ ମଧ୍ୟ କ'ଣ ସବିତା ବି କମ ନୁହନ୍ତି। ସେ ଯିଏ ଯାହା କହନ୍ତୁ ପଛେ ବଢ଼ିଆ ବକ୍ତୃତା ରଖୁଛନ୍ତି ଆମ ଆଗରେ, ଆମ ମନକୁ ହୃଦୟକୁ କିଣି ନେଉଛନ୍ତି। ତାଙ୍କ ବକ୍ତବ୍ୟ ମାଧ୍ୟମରେ ଦେଖେଇଛନ୍ତି ତାଙ୍କର ଆନ୍ତରିକତା, ଦେଖେଇଛନ୍ତି କେମିତି ଅଞ୍ଚଳ ବିକାଶ କରିବା ପାଇଁ ପଦକ୍ଷେପ ସେମାନେ ନେଇଥିଲେ। ତେଣୁ ଆଜି ସଭାରେ ଆପଣମାନଙ୍କୁ କେବଳ ଏଠି ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇ ନାହିଁ। ଆଜି ଯେଉଁମାନେ ଏଠି ସଭାରେ ଅଛନ୍ତି, ଏ ଉତ୍ସବକୁ ଯିଏ ଭଲ ପାଆନ୍ତି, ଉତ୍ସବର ସଫଳତା ମାନେ କାମନା କରନ୍ତି, ସେଇମାନଙ୍କ ତରଫରୁ ପୂର୍ବତନ ଅଧ୍ୟକ୍ଷମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିଛନ୍ତି। ଯଦି ଠିକ୍ ବୋଲି ଆପଣମାନେ ଭାବୁଛନ୍ତି, ଟିକେ କରତାଳି ମାରିକି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଇଦିଅନ୍ତୁ। ଆହୁରି ଆମେ ଖୁସି ହେଇଥାନ୍ତେ। ଆଉ 5 ଜଣଙ୍କୁ ବି ଡାକିଥିଲେ, କୌଣସି ନା କୌଣସି କାରଣରୁ ସେମାନେ ଆସିପାରିନାହାନ୍ତି, କିଏ ଅଛନ୍ତି କି ବାହାରକୁ ଚାଲି ଯାଇଛନ୍ତି, ଆସିଥିଲେ ଭଲ ହେଇପାରିଥାନ୍ତା। ଏଠି ହେଉଛି ଅନେକ ଯୋଜନା, ବର୍ତ୍ତମାନ ଆପଣମାନଙ୍କୁ କହିଦିଏ କାହା ସମୟରେ କ'ଣ ହେଇଛି, କିଏ କ'ଣ ଚେଷ୍ଟା କରିଛନ୍ତି, କେଉଁ ଯୋଜନା କାର୍ଯ୍ୟକାରୀ ହେଇପାରିଛି, କେଉଁ ଯୋଜନା ଅଧୁରା ରହିଯାଇଛି, କିଏ ବି ସମ୍ପୂର୍ଣ୍ଣ ହେବାର ଆବଶ୍ୟକତା ରହିଛି, ୟାର କିଛି ଟିପ୍ପଣୀ ଆମ ଆଗରେ ଦେଇଛନ୍ତି। କିନ୍ତୁ ଆପଣମାନଙ୍କୁ ସମସ୍ତେ ଜାଣିବାକୁ କହିଦିଏ, ସମଗ୍ର ଓଡ଼ିଶାକୁ ଭାରତବର୍ଷ ମାନଚିତ୍ରରେ ଆକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ସରକାର ସଂକଳ୍ପବଦ୍ଧ ଏବଂ ଯେତେ ଭୌଗୋଳିକ ଐତିହାସିକ ଗୁରୁତ୍ୱ ବହନ କରୁଥିବା ସ୍ଥାନ ଅଛି ଓଡ଼ିଶାରେ, ସବୁକୁ ଆକର୍ଷଣୀୟ କରିବା ପାଇଁ, ପର୍ଯ୍ୟଟନ ସ୍ଥଳୀ ଭାବରେ କରିବା ପାଇଁ, ସେ ଅଞ୍ଚଳ ଲୋକଙ୍କ ମନରେ ଆନନ୍ଦ ଭରିଦେବା ପାଇଁ, ଆକୁ ଉନ୍ନତ କରିବା ପାଇଁ ଆଜି ଆନ୍ତରିକତାର ସହିତ, ଆଜି ପ୍ରତିବଦ୍ଧତାର ସହିତ ବାସୁଦେବଙ୍କ ନାଁ ଆମେ ଧରୁଛନ୍ତି ଏଠି। ସେଇ 1600 ଶତାବ୍ଦୀ, ବିଂଶ ଶତାବ୍ଦୀର କଥା ଇଏ, 400 ବର୍ଷ ତଳର କଥା ଇଏ। ତାକୁ ସେ ଇତିହାସକୁ, ସେ ଐତିହ୍ୟକୁ ସ୍ମରଣ କରି ଆମେ ଆଗକୁ ଯାଉଛନ୍ତି। ଏଇଠି ମଧ୍ୟ ଶତାଧିକ କୋଟି ହେବା ଯେଉଁ ମହାଭାରତୀୟ ଥିମ୍ ବର୍ତ୍ତମାନ ହେଉଛି ଓଡ଼ିଶାରେ, ମହାଭାରତକୁ ନେଇକି ଯେଉଁଠି ସବୁ ସ୍ପର୍ଶ ଅଛି, ଚିହ୍ନ କିଛି ଅଛି, ଇତିହାସର କିଛି କିମ୍ବଦନ୍ତୀ ଅଛି, ସେସବୁ ଉନ୍ନତ କରିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ 1000 କୋଟି ଟଙ୍କାର ଯୋଜନା କରୁଛନ୍ତି। ଯେହେତୁ ମହାଭାରତର କିମ୍ବଦନ୍ତୀ ଏଠି ରହିଛି, ଏଇଠି ମଧ୍ୟ ଶତାଧିକ କୋଟି ହେବ।
ଏଠି ମଧ୍ୟ ନକ୍ସା ବି ସରକାର ତିଆରି ପ୍ରାୟ କରିସାରିଲେଣି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ୟାକୁ ମଧ୍ୟ ନୂଆ ରୂପ ଦେବା ପାଇଁ ଚାହୁଁଛନ୍ତି। ଆକୁ ଦେଖିବା ପାଇଁ ଆମେ ଡାକିବା ଦରକାର ନାହିଁ, ପ୍ରତିଦିନ ହଜାର ହଜାର ଲୋକ ଆସିବେ। ଏ ଆକର୍ଷଣୀୟ ସ୍ଥାନ ପର୍ଯ୍ୟଟନ ସ୍ଥାନ ଭାବରେ ଘୋଷଣା ସରିଛି। ଆମେ ସେତେବେଳେ ଘୋଷଣା କରିଦେଲୁ, ପର୍ଯ୍ୟଟନ ବିଭାଗ ପ୍ରସ୍ତାବ ଦେଲେ, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଅଧ୍ୟକ୍ଷା କର୍ତ୍ତୃପକ୍ଷ ଯାଇ ବାରମ୍ବାର ଦାବି ଦେଲେ, ଆମେ ଅର୍ଥ ଦାୟିତ୍ୱରେ ଅଛୁ, ଆମ ଜିଲ୍ଲାରେ ମୋ ଅଞ୍ଚଳରେ ଯଦି କେଉଁ ପ୍ରସ୍ତାବ ଆସିବ ବନ୍ଦ ହେଇପାରିବନି, ଦସ୍ତଖତ ମାରିଲୁ। ଖାଲି ପର୍ଯ୍ୟଟନ କେନ୍ଦ୍ର ଘୋଷଣା କଲେ, ଘୋଷଣାରେ ରହିଲେ ଲାଭ କ'ଣ? କିନ୍ତୁ ପର୍ଯ୍ୟଟନ କେନ୍ଦ୍ର ଏବେ ମୁଁ କହିବି ସଫଳ ରୂପାୟନ ହେବାକୁ ଯାଉଛି। ରାଜ୍ୟ ସରକାର ଆଭିମୁଖ୍ୟ ଆପଣ ଜାଣିସାରିଛନ୍ତି। ଆମେ ଓଡ଼ିଶାରେ ଯଦି ପୁଞ୍ଜି ନିବେଶ ନ କରିବା, ପର୍ଯ୍ୟଟନ କ୍ଷେତ୍ର ଯଦି ସମୃଦ୍ଧି ନ କରିବା, ଆମେ ଯଦି ଶିଳ୍ପ ସ୍ଥାପନ ନ କରିବା, ପୁଞ୍ଜି ନିବେଶ ନହେଲେ ଅଧିକ ଅର୍ଥ ଆସିବ ନାହିଁ ଏବଂ ଓଡ଼ିଶାର ଅର୍ଥନୀତି ସମୃଦ୍ଧ ହୋଇପାରିବ ନାହିଁ। ସେଇଥିପାଇଁ ଠୋସ୍ ଭାବରେ ଓଡ଼ିଶା ସରକାର ବର୍ତ୍ତମାନ ଅର୍ଥନୀତିକି ସମୃଦ୍ଧ କରିବା ପାଇଁ, ଏ ରାଜ୍ୟର ସାହିତ୍ୟ, ସଂସ୍କୃତି, କଳାକୁ ରୁଦ୍ଧିମନ୍ତ କରିବା ପାଇଁ, ରୁଚିମନ୍ତ କରିବା ପାଇଁ ବହୁ ଉଦ୍ୟମ ଚାଲିଛି। ଖାଲି ଆମର ବ୍ୟାସ ସରୋବର ପୀଠ ଉନ୍ନତ ହେଇଗଲେ, ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହେଇଗଲେ ସରିବ ନାହିଁ। ଆମ ଅଞ୍ଚଳରେ, ଆମ ସହରରେ, ବ୍ୟାସନଗର, କଳିଙ୍ଗନଗର ଯାହା କୁହନ୍ତୁ, ଏଠି ସବୁ ଅନୁଷ୍ଠାନ ଉପରେ ଧ୍ୟାନ ଦେବାକୁ ହେବ। ଗୋଟିଏ ଟାଉନ୍ ହଲ୍ ଆମେ କରିଥିଲେ, ଏବେ ଇମ୍ଫା କମ୍ପାନୀ ସେଠି ବର୍ତ୍ତମାନ ଟାଉନ୍ ହଲ୍ 4 କୋଟି ଟଙ୍କାରେ କରିବାକୁ ଯାଉଛି, ଯାହା ଜିଲ୍ଲାପାଳ ସେମାନେ କରିସାରିଛନ୍ତି। ନୂଆ ଭାବରେ ଟାଉନ୍ ହଲ୍ ଦେଖିବା। ଏବେ ଯେଉଁ ସଭା ଖରାପ ଗନ୍ଦା ଲାଗୁଛି, ନୂଆ ଟାଉନ୍ ହଲ୍ ଦେଖିବ ଆମ ଯାଜପୁର ରୋଡ଼, ଆମ ଯାଜପୁର ଯୁବକମାନେ, ବ୍ୟାସନଗର ଅଞ୍ଚଳବାସୀମାନେ ନୂଆ ଟାଉନ୍ ହଲ୍ ଦେଖିବେ। ଷ୍ଟାଡିୟମ ହେଇଥିଲା ଅତୀତରେ। ଅତୀତରେ ଷ୍ଟାଡିୟମ ଅଳ୍ପ ଲକ୍ଷ ହଜାରରେ ଖର୍ଚ୍ଚ ହେଇ, ଲକ୍ଷରେ ଖର୍ଚ୍ଚ ହେଇ ଯାଇଥିଲା। ଏବେ ବର୍ତ୍ତମାନ ଷ୍ଟାଡିୟମ ପାଇଁ ପ୍ରାୟ 15 କୋଟି ଟଙ୍କା ମଞ୍ଜୁର ହେଇଛି। ତିଆରି ହେବ ଅଭିନବ ଷ୍ଟାଡିୟମ, ଆକର୍ଷଣୀୟ ଷ୍ଟାଡିୟମ। ଯାଜପୁର ଜିଲ୍ଲାରେ ମଧ୍ୟ ସବୁଠାରୁ ଭଲ ଷ୍ଟାଡିୟମ ତିଆରି ହେବାକୁ ଯାଉଛି 15 କୋଟି ଟଙ୍କା ବ୍ୟୟରେ। ନୂଆ ନାମ, ନୂଆ ଆଭିଜାତ୍ୟ, ନୂଆ ପୃଷ୍ଠଭୂମି ନେଇକି ସେ ଆଭିଜାତ୍ୟ ତିଆରି ହେବ, ଷ୍ଟାଡିୟମ ତିଆରି ହେବ। ତାକୁ ଆମେ ଦେଖିବା, ଉପଭୋଗ କରିବା, ଗର୍ବ କରିବା ଆମେ ଆମ ଯାଜପୁର ପ୍ରଗତି ପଥରେ। ଦାୟିତ୍ୱରେ ଯେତେବେଳେ ଥିଲାବେଳେ ଆମେ ଜିଲ୍ଲାରେ ଆମର ଦୁଇଟା ସହର, ଦୁଇଟା ରାଜଧାନୀ। ଗୋଟାଏ ହେଉଛି ଅଫିସିଆଲ ସହର ଯାଜପୁର ଟାଉନ, ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲ ସହର, ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ହେଉଛି ଆମ ବ୍ୟାସନଗର ବା ଆମ କଳିଙ୍ଗନଗର। ସବୁ ଅଫିସ ଇଆଡ଼େ ସିଆଡ଼େ ପଳାଉଥିଲା, ଆମ ଏଠିକି ଆସୁନଥିଲା। ଆମ ପିଲା, ଆମ ଯାଜପୁର ଭାଇଙ୍କର ଦାବି, ଏଠି କ'ଣ ଦପ୍ତର ସବୁ ହେବ ନାହିଁ? ଆରମ୍ଭ ସେବେଳେ ହେଇଥିଲା, ଗୋଟେ SCTO office ଥିଲା, ଇନ୍ସପେକ୍ଟର ବସୁଥିଲା। ଆଜି Joint Commissioner Commercial Tax office ଖୋଲିଛି ଏ ଅଧମ ଅର୍ଥମନ୍ତ୍ରୀ ଥିଲାବେଳେ। ଏତେ ଇଣ୍ଡଷ୍ଟ୍ରି, ଏତେ ମାଇନ୍ସ, ଆମେ କଟକ ଯାଉଥିଲୁ ଶ୍ରମ ଆଇନ ଆଶ୍ରୟ ନେବା ପାଇଁ। ଆଜି ଆମେ ଖୋଲିଲେ DLO, ଏବେ ଡେପୁଟି ଲେବର କମିଶନର ଏଇ ଜାଗାରେ ଯାଜପୁର ରୋଡ଼ ଦେଖିଲେ। ଆମେ ଯାଜପୁର ଟାଉନ ଯାଉଥିଲେ ରେଜିଷ୍ଟ୍ରି ପାଇଁ, ଜିଲ୍ଲା ଇଏ ପାଇଁ, ଆମ ଟ୍ରେଜେରୀ ପାଇଁ ଯାଉଥିଲେ। ଆମ ଏଠି ହେଇପାରିବ ନାହିଁ। ଜିଲ୍ଲାରେ ଯେଉଁ ଟ୍ରେଜେରୀ, ଏଠି ମଧ୍ୟ ସ୍ପେଶାଲ ଟ୍ରେଜେରୀ ସେଇ ଷ୍ଟାଟସରେ ଖୋଲା ହେଇଛି। ଏଠି ଅନେକ ଦପ୍ତର ଖୋଲିଛି, ଅନେକ ଦପ୍ତର ଖୋଲିବାକୁ ଅଛି। ରାସ୍ତାଘାଟ ବିକାଶ ପାଇଁ ଆପଣ ଦେଖୁଥିବେ, ଯେଉଁ ବାଟେ ମୁଁ ଆସିଲି, ଯେଉଁ ରେଲୱେ ବର୍ତ୍ତମାନ କଣ୍ଟେନରରେ ତିଆରି କରୁଛି, ବିରାଟ ରାସ୍ତା ତିଆରି କରୁଛି, ଧବଳଗିରି ପାଖରେ ବାହାରିବ। ଏବେ ଚୋରଦା ଛକରୁ ଡୁବରି ଛକ ଇଏ 6 ଲେନ୍ ହେବାକୁ ଯାଉଛି। 55 ମିଟର ଜାଗା ଦରକାର। ଯଦି ବର୍ତ୍ତମାନ ମ୍ୟୁନିସିପାଲିଟି ଦାୟିତ୍ୱରେ ଅଛନ୍ତି ଚଳଚଞ୍ଚଳ ଆମର ଅତିରିକ୍ତ ଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ ଅଫିସର ବି ଯଦି ଜାଗା ଦେଇପାରିବେ, ଯଦି ପୁରୀରେ ଘର ଦ୍ୱାର ମଠ ମନ୍ଦିର ଭାଙ୍ଗି ଯାଉଛି, ସୌନ୍ଦର୍ଯ୍ୟ ଭରା କରିବା ପାଇଁ ପୁରୀ ସହରକୁ, ଆମ ଯାଜପୁର ରୋଡ଼, ଆମ ସୁକିନ୍ଦା ଅଞ୍ଚଳ ଗମନାଗମନର ବିକାଶ ପାଇଁ ହଜାର ହଜାର ଟ୍ରକ୍ ଦିନ ଯାଉଛି, ସନ୍ଧ୍ୟା ହେଲେ ଯାଇ ହେଉନାହିଁ ଯାଜପୁର ରୋଡ଼ରୁ ଧାନଗଦିକି। ଯଦି ଏମାନେ ଏଭିକ୍ସନ୍ କରିପାରିବେ, 6 ଲେନ୍ ପାଇଁ 55 ମିଟର ଜାଗା ଯଦି ଦେଇପାରିବେ, ଦି ବିଧାୟକ, କୋରେଇର ବିଧାୟକ, ସୁକିନ୍ଦାର ବିଧାୟକ ବି ଅନୁରୋଧ କରିସାରିଛନ୍ତି, ଆପଣ ଜାଗା ଦିଅନ୍ତୁ, ଆମେ DMF fund ଟଙ୍କା ଦେବୁ, ତିଆରି ହେଇପାରିବ ଆମର ଏଠି 6 ଲେନ୍ ରୋଡ଼। ଏଠି ମଧ୍ୟ ଆପଣ ଆମର ବଡ଼ ଡିମାଣ୍ଡ ଯାଜପୁର ଜାଗାରେ ଅଛି। ଆମେ ଦେଖୁଥିବେ ରେଲୱେ ଯେଉଁ ଦାବି ଦେଇଛନ୍ତି, ଆମର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗତକାଲି ଯେଉଁ କେନ୍ଦ୍ର ରେଳମନ୍ତ୍ରୀ ଯେଉଁ ଦାବି ଦେଇଛନ୍ତି, ଅନେକ କଥା ଯାଜପୁର ପାଇଁ ରହିଛି। ଯାଜପୁର ପାଇଁ ଲାଇନ୍ କଥା ରହିଛି। ବଡ଼ ଦାବି ହେଉଛି ଫ୍ଲାଇଓଭର। ଫ୍ଲାଇଓଭର ତ ରେଲୱେ ଡିପାର୍ଟମେଣ୍ଟ ତାକୁ ମଞ୍ଜୁର ଦେଇସାରିଛି। ଆମେ ଜାଗା ଦେବା, ଫ୍ଲାଇଓଭର ତିଆରି କରିବା ଏ କଷ୍ଟକର ବ୍ୟାପାର ହେଇପଡ଼ିଛି। ଦେଇପାରିଲେ ହେଇପାରିବ। ଅନେକ କାର୍ଯ୍ୟ ଆମମାନଙ୍କୁ କରିବାକୁ ରହିଛି ଏଠି। ଆପଣଙ୍କୁ ଆଜି ଆପଣଙ୍କୁ କହିଦିଏ, ଆଜି ଆମ ବ୍ୟାସନଗର ବା ଯାଜପୁର ରୋଡ଼ ପ୍ରଗତି ପଥରେ। କିଏ ବିରୋଧ କରିବା ପାଇଁ କିଏ ବିରୋଧ କରିପାରେ। ଅନେକ କାମ ବନ୍ଦିତାଙ୍କ ସମୟରେ ହେଇଛି, ଆହୁରି ଅନେକ କାମ ହେଇଛି। ଚାଲିଯିବି, ଯେପର୍ଯ୍ୟନ୍ତ ବଞ୍ଚିଥିବି, ଯେ ଡାକୁଥିବେ, ପଚାରୁଥିବେ, ଦୁଆରେ ପହଞ୍ଚୁଥିବି। ମଲାପ କହିଛି ସବୁବେଳେ, ମୁଣ୍ଡ କାମ କଲା ପର୍ଯ୍ୟନ୍ତ, ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ମୋ ଅଞ୍ଚଳବାସୀଙ୍କ ସାଙ୍ଗରେ, ମୋ ମାଟିରେ, ମୋ ଲୋକ ସାଙ୍ଗରେ ରହିବେ ଏଠି। ଏତିକି ଆଜି ପ୍ରକାଶ ହେଲା, ସମସ୍ତେ ଆମେ ଚାହାନ୍ତି ବ୍ୟାସନଗର ଅଞ୍ଚଳର ଦ୍ରୁତ ପ୍ରଗତି। ଆମ ସ୍ୱପ୍ନକୁ ସାକାର କରିବା ପାଇଁ, ଆମର ମନ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ବର୍ତ୍ତମାନ ସରକାର ପଦକ୍ଷେପ ନେଉଛନ୍ତି, ନେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଅଧିକ ପଦକ୍ଷେପ ନିଆଯାଇପାରିବ। ଏବଂ ଏଠି ମଧ୍ୟ ଆଜି ନିର୍ବାଚିତ ଏଠି କାଉନସିଲ୍ ନାହିଁ। ମୁଁ ଭାବୁଛି ଆଉ କିଛି ମାସ ପରେ ମଧ୍ୟ ଏଠି ନିର୍ବାଚିତ ପ୍ରତିନିଧି ପାଇବା। ଏଠି ଏଡିଏମ୍ ସନ୍ତୋଷ ବାବୁ ତାଙ୍କର ବହୁ ସମସ୍ୟା କଳିଙ୍ଗନଗର ଭିତରେ, ତାକୁ ଛାଡ଼ି ଆମ ଭିତରେ ପହଞ୍ଚିଛନ୍ତି, ସମୟ ଦେଇଛନ୍ତି, ପରମ୍ପରା ବଜାୟ ରଖିଛନ୍ତି। କାଳେ ଆଜି ଆମେ ନିର୍ବାଚିତ ପ୍ରତିନିଧି ନାହାନ୍ତି ବୋଲି ଏ ପ୍ରଶାସନ କାଳେ ଆମକୁ ଅବହେଳା କଲା କି, ସେ ଭାବନା ନ ଦେବା ପାଇଁ ନେତୃତ୍ୱ ନେଇଛନ୍ତି, ସମୟ ଦେଇଛନ୍ତି, ଦକ୍ଷତାର ସହିତ ଏ ମହୋତ୍ସବକୁ ଆୟୋଜନ କରିଛନ୍ତି, ମହୋତ୍ସବ ପାଳନ କରିଛନ୍ତି। ଏତିକି ଜାଣ କହିଯାଉଛି, ମହୋତ୍ସବ ବହୁ ଜାଗାରେ ହେଉଛି, କିନ୍ତୁ ମୁଁ ସବୁଠି ଅନୁଭବ କରୁଛି ଏ ମହୋତ୍ସବ ଭାଇଚାରାକୁ ବଢ଼ଉଛି। ଏ ମହୋତ୍ସବ ବନ୍ଧୁତାର ଦଉଡ଼ିକି ଟାଣ କରୁଛି, ଆମ ଭିତରେ ସମ୍ପର୍କ ସ୍ଥାପନ କରୁଛି। ଷ୍ଟଲ୍ ଆସିଛି, ଉତ୍ପାଦନ ଆମ ଅଞ୍ଚଳ ଯେ କରୁଛନ୍ତି, ଆମେ ଏଠି ଉପଭୋଗ କରିବା ସମସ୍ତେ। ଭଲ ସବୁ କଳାକାର ଆସିଛନ୍ତି, ନୃତ୍ୟ ପରିବେଷଣ ହେବ, ସଙ୍ଗୀତର ମୂର୍ଚ୍ଛନା ଆମକୁ ସବୁ ଏଠି ପାଗଳ କରିବ। ସମସ୍ତଙ୍କୁ ଏଠି ଉପଭୋଗ କରିବା। ଅଧିକ ନ କହି ଆଉ ଥରେ ସଂକଳ୍ପ ନେଇକି ଯିବା, ଆମ ଯାଜପୁର ମାଟି ଆମର, ବ୍ୟାସନଗର ସହର ଆମର। ବ୍ୟାସନଗର ସହର ବିକାଶ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ସାହାଯ୍ୟର ହାତ ବଢ଼େଇବା, ପ୍ରତିରୋଧ କରିବାନି, ବିକାଶ କେଉଁଠି ଅଟକେଇ ଦେବା ପାଇଁ ଚେଷ୍ଟା କରିବାନି। ଏଇ ଭାଇଚାରା, ମୁଁ ଯେତେ ଯିଏ ଯାହା କହିଲେ ବି ମୁଁ ତ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଥିବା ଲୋକ। ଭାଇଚାରା ଭଲ ଅଛି ଆମ ବ୍ୟାସନଗର ଅଞ୍ଚଳରେ। ଓକିଲମାନେ ହୁଅନ୍ତୁ କି ଆମର କର୍ମଚାରୀମାନେ ହୁଅନ୍ତୁ କି ଶ୍ରମିକ ହୁଅନ୍ତୁ କି ସାମ୍ବାଦିକ ପିଲାମାନେ ବସିଛନ୍ତି ହୁଅନ୍ତୁ, ସମସ୍ତେ ଏକତା ରକ୍ଷା କରିବା ପାଇଁ ମୋ ଏ ଅଞ୍ଚଳ ଚାଷୀ ହୁଅନ୍ତୁ, ଗାଁର ଚେଷ୍ଟା ସବୁ କରୁଛନ୍ତି। ଏକାଠି ରହିବା, ଭାଇଚାରା ବଢ଼େଇବା, ଆମ ସହରର ଗାରିମା, ସହରର ଅସ୍ମିତାକୁ ବଢ଼େଇବା ଦିଗରେ ସମସ୍ତେ କାର୍ଯ୍ୟ କରିବା। ଏ ମହୋତ୍ସବ ଏ ପ୍ରେରଣା ଦଉ, ଏ ବାର୍ତ୍ତା ଦଉ। ବାର୍ତ୍ତା ନେଇକି ଆମେ ଯିବା। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସେଇଭଳି।